ଜଣଙ୍କର ମିକ୍ସଚର ମେସିନ୍ ବିକି ଦେଇଥିଲା ନେଇକି ଆମର ସେ ଭାରତୀପୁର ବାଳକଟିର ମ୍ୟାଡ଼ାମକୁ ନେଇକି ଖଣ୍ଡଗିରି ଅଞ୍ଚଳର ସମ ହସ୍ପିଟାଲ ପାଖର ତାଙ୍କ ଗାଡ଼ି ବି ନେଇ ପଳେଇଥିଲା। ଏବେ ରିସେଣ୍ଟ କେସ୍, ସେ ଏବେ ବେଲ୍ ହେଇକି, ତାର ମୋର କେସ୍ ବି ଚାଲିଛି ଏବେ ବି। ଦୀପ୍ତିରଞ୍ଜନ ଏଗନେଷ୍ଟରେ ମୋର ବି କେସ୍ ଚାଲିଛି। ସେଇଟା ତୋତଲାଟା ଖନା ଟାଇପ୍ର କଥାବାର୍ତ୍ତା ହେବ। ମୋ ନାଁ ପ୍ରକାଶ ମଲ୍ଲିକ। ହଁ, ମୁଁ ବହୁତ ଭଲସେ ଜାଣିଛି ଆଜ୍ଞା ତାଙ୍କୁ। ସେ ସୁତ୍ରାଂଶୁ ନୁହଁ, ତା ନାଁ ସେ ସୁତ୍ରାଂଶୁ ନୁହଁ, ତା ନାଁ ହେଲା କ'ଣ ଥିଲା ତା ନାଁ, ଦୀପ୍ତିରଞ୍ଜନ ମହାନ୍ତି। ତାର ଡାକ ନାଁ ପୁପୁନ। ସେଇଟା ତୋତଲାଟା ଖନା ଟାଇପ୍ର କଥାବାର୍ତ୍ତା ହେବ। ତାପରେ ବହୁତ ସାରା ଲୋକଙ୍କୁ ଫ୍ରଡ଼୍ କରୁଛି, ମୋ ସହିତ ନୁହେଁ ଆଜ୍ଞା, ବହୁତ ସାରା। ଏବେ ତା ଖଣ୍ଡଗିରି ଥାନା ହଉ ଆଉ ଶହୀଦନଗର ଥାନା ଆପଣ ଯାଆନ୍ତୁ, ତାର ଫାଇଲ୍ ଗୁଡ଼ା ଆଡ଼େଇବେ, ପାଇବେ। ଏବେ ରିସେଣ୍ଟ କେସ୍, ସେ ଏବେ ବେଲ୍ ହେଇକି, ତାର ମୋର କେସ୍ ବି ଚାଲିଛି ଏବେ ବି। ଦୀପ୍ତିରଞ୍ଜନ ଏଗନେଷ୍ଟରେ ମୋର ବି କେସ୍ ଚାଲିଛି। ଆପଣ ଯଦି କହିବେ, ମୁଁ କେସ୍ ନମ୍ବର ବି ଶୋ ଅପ୍ କରିଦେବି। କିନ୍ତୁ ଏକଦମ ଫ୍ରଡ଼୍ ପିଲା ସାର୍ ସିଏ।
କ'ଣ ଫ୍ରଡ଼୍ କରିଥିଲା ଆପଣଙ୍କ ସହିତ?
ମୋ ସହିତ ମୁଁ ଯେତେବେଳେ 2017 କଥା କହୁଛି, ମୋତେ ଫାଷ୍ଟ ମୁଁ ଓଲା ଉବର ଡ୍ୟୁଟି କରିକି, ମୁଁ ଆକ୍ଚୁଆଲି ମୋ ବ୍ୟାକଗ୍ରାଉଣ୍ଡ MBA, ମୁଁ MBA ପଢ଼ିକି ବାସ୍ ପାର୍ଟ ଟାଇମ୍ ଡ୍ୟୁଟି କରି ଚଲାଉଥିଲି। ଆଉ ସେଥିରେ ବି ମୁଁ ରୋଜଗାର ଚାଲିଥିଲା, ଇନକମ୍ କରୁଥିଲି, ସବୁ କରୁଥିଲି। ହଠାତ୍ ବସିଛି, ମୋତେ ଆସିକି ପହଞ୍ଚିଲା, କହିଲା, ଭାଇ, ମୋ ଗାଡ଼ିଟା ଫାୟାର ଷ୍ଟେସନ୍ ପାଖରେ, ରେନଲ୍ଟ ସୋରୁମ୍ ପାଖରେ ମୋ ଗାଡ଼ିଟା ଖରାପ ହେଇଯାଇଛି, ମୋ ଗାଡ଼ି ଭିତରେ ଦିଆଯାଇଛି। ଆଉ ମୁଁ ଫିଲ୍ମ ଲାଇନ୍ରେ କାମ କରେ, ଆଉ ବାକି ମୋ ବାବା ଏଇଠି କାମ କରନ୍ତି, ମୋ ବାବା ଡକ୍ଟର ଅଛନ୍ତି ଆପୋଲୋ ହସ୍ପିଟାଲରେ ଆନେସ୍ଥେସିଆ ଡକ୍ଟର ଡିପାର୍ଟମେଣ୍ଟରେ। ଆଉ ବାକି ମୋତେ କହିଲା, ଚାଲନ୍ତୁ ଯିବା ପ୍ରତାପ ନଗର ଜଣଙ୍କ ଘରକୁ, ଗୋଟେ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ସହିତ କଥା ହେଇକି ଆସିବା। ଆକ୍ଚୁଆଲି ତାଙ୍କ ଘରକୁ ଗଲାବେଳକୁ ତାଙ୍କ ଘରେ କେହି ନଥିଲେ, ଯାହାଦ୍ୱାରା କି ସେ ମୋତେ କିଛି ପଇସା ଦେଇଥିଲା କିଣାକିଣି ଚକୋଲେଟ୍ ନେଇକି ଆସିବାକୁ, ତା ପୁଅ ଥିଲା। ଆଉ ତାପରେ ସେ ବୋଧେ ତାଙ୍କ ଘରକୁ ଆଗରୁ ବହୁତ ସାରା ଫୋକସ୍ କରିଛି। ପ୍ରତାପ ନଗର ତାଙ୍କ ଘରଟା। ସେଠି ବସିଲା ପରେ, କିଛି ସମୟ ବସିଲା ପରେ ମୋତେ କ'ଣ ଗୋଟେ ଦେଲା ଖାଇବା ପାଇଁ, ମୁଁ ଖାଇଛି। ଆଉ ମୁଁ ଏକ୍ଜାକ୍ଟଲି ବସିଛି ତାଙ୍କ ଘରେ, ବସିବା ଭିତରେ ମୋ ଗାଡ଼ିଟା ସେ ନେଇକି ପଳେଇଛି, ଚାବି ସହ ନେଇକି ପଳେଇଥିଲା। ଆଉ ବହୁତ ସାରା ଖୋଜାଖୋଜି, ପୋଲିସ ଭାଇଙ୍କ ସହାୟତା, ମିଡ଼ିଆମାନଙ୍କ ସହ ବହୁତ ସାହାଯ୍ୟ ସହଯୋଗରେ ମୁଁ ଗାଡ଼ି ପାଇଛି। ଆଉ ବେସିକଲି ମୋର ଦୀପକ ଭାଇ ଅଛନ୍ତି ଆମର ଶହୀଦନଗରରେ, ରୁବୁଲ ଭାଇ ତାଙ୍କ ନାଁ, ସେ ହିଁ ମୋତେ ଧରା ପକେଇଲେ। ସେଇ ମୋତେ ଧରେଇକି ତାଙ୍କୁ କହିଲେ, ମୁଁ ଚୋରକୁ ଜାଣିଛି, ଘର କେଉଁଠି, ତା ବୋଉ କ'ଣ କାମ କରେ, ତା ବାପା କ'ଣ କାମ କରେ, ସବୁ ବିଷୟରେ ସେଇ ମୋତେ କହିଥିଲେ। ଆଉ ବାକି ସାର୍ ତାଙ୍କ ଥ୍ରୁରେ ତାଙ୍କ ସାଙ୍ଗମାନେ ଯେଉଁ ତାଙ୍କ ଗାଁର ଆମର କୋରୁଆ ତାଙ୍କ ଘର, କୋରୁଆ ପଟେ ତାଙ୍କ ଘରଟା, କରିଲା ପାଟଣା କ'ଣ ଗୋଟେ, ତା ଡିଟେଲ୍ସ ବି ମୋ ପାଖରେ ଅଛି, ଆପଣ କହିଲେ ମୁଁ ସର୍ଭ କରିଦେବି। ସେଇଠି ସରିଲା ପରେ ତାପରେ ତାଙ୍କ ଗାଁ ଲୋକ ବି ବହୁତ ସାହାଯ୍ୟ କରିଛନ୍ତି। ଲିପୁ ଭାଇ ବୋଲି ପିଲା ଅଛନ୍ତି, ବହୁତ ସାହାଯ୍ୟ, ସକିଲ ଭାଇ, ସେଠିକାର ବହୁତ ସାରା ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା କି ମୁଁ ମୋ ଗାଡ଼ି ଫେରି ପାଇଛି।
ତ ଗାଡ଼ି ଚୋରି ହେବା ଘଟଣା କେବେ ହେଇଥିଲା?
ଆଜ୍ଞା। ଏଇଟା 2017 ମସିହା ଅଗଷ୍ଟ ମାସରେ ହେଇଥିଲା।
ନିଜକୁ ପ୍ରଡ୍ୟୁସର ବୋଲି ଆପଣଙ୍କୁ ସେ କହିଥିଲେ?
ହଁ, ଏବେ ବି ସାର୍ ସେ ଏବେ ଯେଉଁ ଯାହା ବି କହୁଛି, ପ୍ରିଭିୟସ୍ ମାନେ ପ୍ରିଭିୟସ୍ ସେଇଆ କହୁଛି। ଆଉ ବହୁତ ଥର ସେ ଏମିତି ବି କଲାଣି, ବହୁତ ଲୋକଙ୍କ ସହିତ କଲାଣି।
କେତେଟା କେସ୍ ତା ନାଁରେ ଅଛି?
ବହୁତ ସାରା। ମୋତେ ମୋ ଦେଖିବାରେ, ମାନେ ମୋ ଏକ୍ସପେରିଏନ୍ସ ହିସାବରେ କମ୍ ସେ କମ୍ 5-6ଟା ତ ଅଭାବ ହେବ। କାରଣ ଏବେ ରିସେଣ୍ଟ କେସ୍ରେ ମୁଁ ଗୋଟେ ପୋଷ୍ଟ କରିଥିଲି ତା ବିଷୟରେ, ଯେଉଁ ଆମର ଅର୍ଗସ୍ ନ୍ୟୁଜ୍ରେ ବାହାରିଥିଲା, ସିଲିଣ୍ଡର କ'ଣ ଦେବ ବୋଲି, ଅକ୍ସିଜେନ୍ ଦେବା ପାଇଁ। ସେ ଅକ୍ସିଜେନ୍ ଫକ୍ସିଜେନ୍ କିଛି ଦେଇପାରିବନି। ତାପରେ ସେଠି ନଥିବ ଆଜ୍ଞା ଅକ୍ସିଜେନ୍, ସେ ଗୋଟେ ସେ ଅକ୍ସିଜେନ୍ ବି ଭଡ଼ାରେ ବି ଆଣିପାରିବନି, ସେ କେଉଁଠି ଦେବ ସିଏ? ଆଉ ଆପଣ ଯେଉଁ କହୁଛନ୍ତି 50,000 ଚେକ୍ଟା ବାଉନ୍ସ ହେଇଥିଲା, 50,000 ଆଜ୍ଞା 5 ଟଙ୍କା ତା ଆକାଉଣ୍ଟରେ ଥିବ? ଦେଖିଲେ ଆଜ୍ଞା, ଯେଉଁଠି ଆପଣ ଚେକ୍ ନେଇଛନ୍ତି ତାଙ୍କ ଆକାଉଣ୍ଟରେ ଖାଲି ଟ୍ରାଞ୍ଜାକ୍ସନ୍ ଦେଖିଲେ।
ଆପଣଙ୍କର ଯେଉଁ ଗାଡ଼ି ଚୋରି ହେଇଥିଲା, ଗାଡ଼ି ନେଇକି କୋଉଠି ରଖିଥିଲେ, କ'ଣ କେମିତି?
ଆଜ୍ଞା। ଗାଡ଼ି ନେଇକି ସେ ଆଜ୍ଞା ସାର୍ ଭଡ଼ା କରେ। ସେଥିରେ ମାନେ ମୋର ନୂଆ ଗାଡ଼ିଟା ହେଇଥାଏ, 3 ମାସର ହେଇଥାଏ, 2 ମାସର ଭଡ଼ା। ମାନେ ଗାଡ଼ିରେ ଫ୍ୟୁଲ୍ ଥିଲା ମୋର, 5,000 କ୍ୟାସ୍ ବି ଥିଲା, ମୋ ଷ୍ଟେପିନ୍ ବି ବିକି ଦେଇଥିଲା, ଜଗ୍ ରୋଡ଼ ବିକି ଦେଇଥିଲା। ମୁଁ ବହୁତ କଷ୍ଟରେ ସବୁ ପାଇଛି, ବହୁତ ମାନେ ବହୁତ ସାହାଯ୍ୟ ସହଯୋଗ ଥ୍ରୋରୁ ମୁଁ ଗାଡ଼ି ପାଇଲି। ଆଉ ଷ୍ଟେପିନ୍ ବି ପାଇଲି, ତାର ଜଗ୍ ରୋଡ଼ ବି ପାଇଲି, ସବୁ ପାଇଲି। ଗାଡ଼ିରେ ସେ କ'ଣ କରେ, ଫ୍ୟୁଲ୍ ଫୁଲ୍ ଥିଲା ମୋର, ଆଉ 5,000 ଟଙ୍କା କ୍ୟାସ୍ ଥିଲା। ସେ ଯେଉଁ ପର୍ଯ୍ୟନ୍ତ ତା ପାଖରେ ମୋ କ୍ୟାସ୍ ଥିଲା ଆଉ ଫ୍ୟୁଲ୍ ଥିଲା, ସେ ପର୍ଯ୍ୟନ୍ତ ପୁରା ଏନ୍ଜୟ କରିଛି, ମିନିମମ୍ 15 ଦିନ ପାଖାପାଖି। ତାପରେ ଯେମିତି ଦେଖିଲା ତା ବିଷୟରେ ଧରା ପଡ଼ିଗଲାଣି ସବୁ କିଛି, ସେ ତା ମାଆଙ୍କୁ ଆଣିକି ଚାବି, ମା ଶହୀଦନଗର ରହୁଛନ୍ତି, ତା ମାଆଙ୍କୁ ଏଠି ଚାବି ଦେଇଦେଲା। ତା ମା କ'ଣ କଲେ, ଥାନାରେ ଆଣି ଚାବି ଦେଇଥିଲେ, ଗାଡ଼ି ବି ଥାନା ଆଗରେ ଥୋଇ ଦେଇକି ପଳେଇଥିଲା। ତା ପୂର୍ବରୁ ଆମେ ପୋଲିସ ସାର୍ମାନେ ନେଇ ବହୁତ ସାହାଯ୍ୟ କରିଥିଲେ, ନେଇକି ଯାଇଥିଲେ ତାଙ୍କ ଘରକୁ। ରାତିରେ ଆମେ ଇଏ କରିଥିଲୁ, ଚଢ଼ଉ କରିଥିଲୁ। ଚଢ଼ଉ କରି ତା ସାନ ଭାଇକି ବି ନେଇକି ଆସିଥିଲୁ, ଥାନାରେ ବି ରଖିଥିଲୁ, ଯାହାଦ୍ୱାରା କି ସେ ଆଉ ବାଟ ପାଇଲାନି, ଆଣି ଥୋଇଲା ଗାଡ଼ି। ଆଉ ମୋ ସହିତ ନୁହଁ ସାର୍, ମୋ ସହିତ ଆ ପୂର୍ବରୁ ବହୁତ ସାରା କରିଛି। ଜଣଙ୍କର ମିକ୍ସଚର ମେସିନ୍ ବିକି ଦେଇଥିଲା ନେଇକି ଆମର ସେ ଭାରତୀପୁର ବାଳକଟିର। ଆଉ ଜଣଙ୍କୁ ଫିଲ୍ମ ଆକ୍ଟର ଲୋନ୍, ମାନେ ସରି, ଫିଲ୍ମରେ ଜଏନ୍ କରାଇବେ ବୋଲି ଗୋଟେ ମ୍ୟାଡ଼ାମକୁ ନେଇକି ଖଣ୍ଡଗିରି ଅଞ୍ଚଳର ସମ ହସ୍ପିଟାଲ ପାଖର ତାଙ୍କ ଗାଡ଼ି ବି ନେଇ ପଳେଇଥିଲା। ଏମିତି ବିଭିନ୍ନ ଷ୍ଟୋରି ଅଛି ସାର୍ ତାର ବିଷୟରେ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.